ଅଦିନିଆ ବର୍ଷାରେ ଭିଜିଲା ଧାନ। ଅଦିନିଆ ବର୍ଷା ଯୋଗୁଁ ଖଳା ଓ ରାସ୍ତାରେ ଥିବା ଧାନ ଭିଜିଥିବା ବେଳେ ବିକ୍ରି ନେଇ ଅନିଶ୍ଚିତତା ରହିଛି। ସମ୍ବଲପୁରର ଚାଷୀ ଚିନ୍ତାରେ। ଅଦିନିଆ ବର୍ଷା ଯୋଗୁଁ ଧାନର ମାନ କମିଯିବା ଆଶଙ୍କା, ତେଣୁ ଧାନର ଠିକ୍ ମୂଲ୍ୟ ମିଳି ନପାରେ, ସାଙ୍ଘାତିକ କ୍ଷତି ସହିବା ଆଶଙ୍କା ଚିନ୍ତାରେ ଚାଷୀ ରହିଛି।
ବର୍ତ୍ତମାନ ରବି ଧାନ କିଣା ଚାଲିଛି, ୟା ଭିତରେ ଅଦିନିଆ ବର୍ଷା। ତେବେ ଅଦିନିଆ ବର୍ଷାରେ ଆପଣ ଦେଖୁଥିବେ ଚାଷୀଙ୍କ ହାଲ ବେହାଲ ହେଲାଣି। ସମ୍ବଲପୁର 1 ନମ୍ବର ୱାର୍ଡ ଚାଁରପୁରର ଏ ଦୃଶ୍ୟ ଆପଣ ଦେଖୁଥିବେ, ଯେଠି ଚାଷୀ ଶୁଖେଇଥିବା ଧାନରୁ ଗଜା ଆରମ୍ଭ ହେଲାଣି। ଏଠି ଆପଣ ଦେଖୁଥିବେ ଯେ ରୋଡରେ ଚାଷୀ ବର୍ତ୍ତମାନ ଧାନ ଗଦା କରି ରଖୁଛି। ବାଧ୍ୟ ହେଉଛି ଏଇଥିପାଇଁ ଯେ ୟାକୁ ଯଦି ନ ଶୁଖେଇକି ନେବେ, ମଶ୍ଚର ନାଁରେ ମିଲର୍ସ କେଜି କେଜି କଟନୀ କରିବ, ଯାହାଫଳରେ ଚାଷୀ ଧାନ ଶୁଖେଇବା ପାଇଁ ବାଧ୍ୟ। ଏବଂ ଆପଣ ଦେଖୁଥିବେ ଯେ ଏ ସବୁ ଧାନ ବର୍ତ୍ତମାନ ଭିଜି ଯାଇଛି। ଆପଣ ଦେଖୁଛନ୍ତି ଯେ ରୋଡ ଉପରେ ଧାନ ଶୁଖେଇବା ପାଇଁ ଚାଷୀ ବାଧ୍ୟ ହେଉଛି। ନା କୌଣସି ବଡ଼ ସରକାରୀ ଖଳା ରହୁଛି, ନା ମଣ୍ଡିରେ ସେଭଳି ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା ରହୁଛି। ଆପଣ ଦେଖନ୍ତୁ, ଏ ଗୋଟେ ଗୋଟେ ଗଜା ହେବା ବର୍ତ୍ତମାନ ଧାନ ଆରମ୍ଭ ହେଲାଣି, ଯୋଉଟା କି ଆଉ ଦିନେ ଦୁଇ ଦିନ ରହିଲେ ଏଟା ପୂର୍ଣ୍ଣ ମାତ୍ରାରେ ସବୁ ଧାନ ଗଜା ହେଇଯିବ। ଏପରିକି ଅନେକ ଧାନ ହେଇଥିବା ଗଜା ଅନ୍ୟତ୍ର ମଧ୍ୟ ଶୁଖେଇଛି ଚାଷୀ, ଯାହାଫଳରେ କହିବାକୁ ଗଲେ ଇଏ ଯୋଉ ରବିର ଯୋଉ ପୁରାପୁରି ଭାବରେ ମେହନତ, ୟା ସହିତ ଯୋଉ ଚାଷୀ ଯୋଉ ଖର୍ଚ୍ଚ କରିଛି, ୟା ଫେରି ପାଇବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ। ଆମ ସହିତ ଚାଷୀ ଅଛନ୍ତି, ଚାଷୀର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କେତେ ଏକରର ଧାନ ବର୍ତ୍ତମାନ ଗଜା?
ମୋର 4 ଏକର ଧାନ ପୁରା ଗଜା ହେଇକି ଅଛି।
କେତେ କ୍ୱିଣ୍ଟାଲ ହବ?
ଅତି କମରେ 100 କୁଇଣ୍ଟାଲ।
ଇଏ ତ କେହି କିଣିବେ ନାହିଁ ଗଜା ହେଲେ।
ଏଟା ନାଇଁ କିଣନ୍ତୁ, ଏଟା କିଛି, ଏଟା ତାର ସିଧା ଖାଲି ଗାଈ ଖାଇବେ, ଅଲଗା ଉପାୟ କିଛି ନାହିଁ।
ମାନେ କେତେ ଲସ୍ ହବ? ଏଟା ଗୋଟେ ବଡ ଲସ୍।
ହଁ, କିଛି ନହେଲେ ବି 3 ଲକ୍ଷ ଟଙ୍କା ଲସ୍ ଏଥର।
କାରଣ କଣ ଇଏ ସବୁ ଜିନିଷ?
କାରଣ ଯେ ମେନ୍ ତ ମୁଖ୍ୟତଃ ଏଥିରେ ଅଦିନିଆ ବର୍ଷା, ଆଉ ସରକାରଙ୍କର ଯେ ସରକାରୀ ଖୋଲା ରହିବାର କଥା, ମଣ୍ଡିରେ ପର୍ଯ୍ୟାପ୍ତ ପାଲ ତ୍ରିପାଲ ରହିବାର କଥା। ଆମେ RMC ସେକ୍ରେଟାରୀକୁ ବି କହିଥିଲୁ, ଜିଲ୍ଲାପାଳଙ୍କୁ ବି କହିଥିଲୁ ଯେ ଆମର ତାରମାନେ ଯେହେତୁ ଆମର ମାର୍କେଟ ୟାର୍ଡ ବଡ଼ ୟାର୍ଡ, ଯେ ଆମକୁ ସଫିସିଏଣ୍ଟ ତିରପାଲ ଦିଆଯାଉ ବୋଲିକରି। କିନ୍ତୁ ସେମାନେ ତିରପାଲ ନାଇଁ କରିକି 2ଟା କି 4ଟା ତିରପାଲ ଦେଇଛନ୍। ଯେ ତାରମାନେ ଏତ୍କି ହଜାର ହଜାର କୁଇଣ୍ଟାଲ ଧାନ ଆମର ତାରମାନେ ଚାଉଁରପୁର ଏରିଆରେ 70,000 ଲକ୍ଷେ କୁଇଣ୍ଟାଲ ଧାନ ତାରମାନେ ସଂଗ୍ରହ ହେଉଛି, ଯେ ଏଇ 5ଟା କି 10ଟା ତିରପାଲ କାଣା ହେବା? ଏଇଟା ଗୋଟେ ସେ ସମୁଦ୍ରକୁ ଶଙ୍ଖେ ପାଣି ବାଗିର କଥା ଯେ।
ଏ ଧାନ କାଟିଲା ପରେ ଡାଇରେକ୍ଟ ମିଲକୁ ନେଲେ ଅସୁବିଧା କଣ ହୁଏ?
ମିଲକୁ ନେଲେ ସେମାନେ କଟନୀ ଛଟନୀ।
ମାନେ ମାତ୍ରାଧିକ।
ହଁ, ଧାନ ସେମାନେ ହଁ, 3ରୁ 4 ଦିନ।
ମାନେ ମିନିମମ୍ 3ରୁ 4 ଦିନ ଖରାରେ ଶୁଖେଇଲା।
ଯଦି ସେମାନେ ଶୁଖା ଧାନରେ ବି 2 କିଲୋ 2.5 କିଲୋରୁ କଟନୀ ଛଟନୀ ସେମାନେ ଆରମ୍ଭ କରୁଛନ୍ତି। ଆଉ ଏଇଟା ଯଦି ଡାଇରେକ୍ଟ ଏଇ କଟିଂ କରିକି ଯଦି ଧାନକେ ଲୋଡ କରିକି ନେଲେ, ସେମାନେ 10 କେଜି 15 କେଜି କଟିଂ କରିବେ।
ନିଶ୍ଚିତ ଭାବେ। ଆଉ ଚାଷୀ କିଏ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଏକର ଧାନ ଚାଷ କରୁଛନ୍ ଆଜ୍ଞା?
ମୋର 3 ଏକର।
3 ଏକର କରୁଛନ୍। କେତେ ଏଇଟା ଶୁଖାବାର, କାହିଁ ଶୁଖଉଛନ୍ ଏଇଟା?
ଏଇଟା ଶୁଖାବା ଧାନ MC କାଟୁଛି।
ମଶ୍ଚର କାଟି ଦଉଛନ୍?
ହଁ, ମିକ୍ସଚର କାଟୁଛନ୍ ବେଲେ ମୋ ପେଟା ପଡ଼ିଛି।
ଆଚ୍ଛା, ଏଇଟା କେତେ ଧାନ ଆପଣ ଏନ୍ତା ଶୁଖେଇଛନ୍?
ଏଇଟା ମିନିମମ୍ 1.5 ଏକର ଖଣ୍ଡେ।
ଆଚ୍ଛା, ଏ ସବୁ ତ ଗଜା ହେଇ ବସଲାନ ଏବେ।
କେନ୍ ଗଜା ହେଲାନ?
ଆଚ୍ଛା, ଆପଣ ଦେଖୁନ୍, ଏଇ ଯେ ଯଦି ଆଉ ଦିନ 2-4 ଦିନ ରହିବା, ଗୋଟେ ଗୋଟେ ଗଜା ବାହାରି ବସଲାନ ଧାନ, କେନ୍ତା କରବେ ଏଇଟା ତାହେଲେ?
ନାଇଁ ବାହାରି, ଏଇଟା ଶୁଖେଇକି ଆମେ ବିକମୁ ବୋଲି ଭାବିଛୁ।
ଆଚ୍ଛା, ଆଉ ପାଣି ବର୍ଷିଲେ ବିପଦ।
ମହା ବିପଦ ଯେ 3 ଏକର ମୋ ପେଟା ପଡ଼ିଛି।
ପେଟା ପଡ଼ିଛି? ସେଠି ପାଣି ଲାଗିଯାଇଛି?
ପାଣି ନାଇଁ ଲାଗି, ଆମେ ଟିକିରେଇଛୁଁ।
ଆଚ୍ଛା, ଆପଣ ଦେଖନ୍ତୁ ଯେ ଏଠି ବର୍ତ୍ତମାନ ଗୋଟେ ଚିତ୍ର ଯେ ଧାନ ବର୍ତ୍ତମାନ ମଧ୍ୟ ଚାଷୀଙ୍କର ଗୋଟେ ଆଶା ରହୁଛି ଯେ ଏ ଧାନଟା ବିକ୍ରି ହବ, ଚାଷୀ ଧାନଟା ବିକିବ। କାହିଁକି ନା ଯୋଉ ଧାନ ବର୍ତ୍ତମାନ କଞ୍ଚା ହେଇଗଲା ବା ଗଜା ହେଇଗଲାଣି, କିଛି ଗଜା ଅବସ୍ଥାରେ ଅଛି, ତ ଆହୁରି ଯଦି ବର୍ଷା ହୁଏ ଏବଂ ଚାଷୀଙ୍କ ପାଇଁ ସେମିତି କୌଣସି ସୁବ୍ୟବସ୍ଥା ନ କରାଯାଏ, ତେବେ ଏ ଯୋଉ ଆମେ ଯୋଉ ଅନ୍ନ ହିସାବରେ ଆକୁ ପରବର୍ତ୍ତୀ ସମୟରେ ପାଇବା ଏବଂ ଚାଷୀ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ୟାର ଟଙ୍କାଟେ ମଧ୍ୟ ରିଟର୍ଣ୍ଣ ପାଇବ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।